ସୁପ୍ରଭାତ। ଆଜି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଦ୍ୱିତୀୟ ଦିବସରେ ଆମେ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। କବିବର ରାଧାନାଥ ରାୟଙ୍କର ଏହି ଚିଲିକା ଖଣ୍ଡକାବ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ ଅତୀବ ମନୋରମପୂର୍ଣ୍ଣ। ଦେଖ, ପରବର୍ତ୍ତୀ ପଦଗୁଡ଼ିକ ଯଦି ଆମେ ଆଲୋଚନା କରିବା, ଦେଖିପାରିବା ଯେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥାନ୍ତି, ତାଙ୍କ କଣ୍ଠରେ କେମିତି କବିସୂର୍ଯ୍ୟଙ୍କର ଗୀତାମୃତ ଶୁଣାଯାଏ, ସେ ବିଷୟରେ ଏଠାରେ କୁହାଯାଇଛି। କବିସୂର୍ଯ୍ୟ ବଳଦେବ ରଥଙ୍କର ଗ୍ରନ୍ଥାବଳୀ ମଧ୍ୟ ରହିଛି, ଯାହାର ଫଟୋଚିତ୍ର କିଛି ଦିଆଯାଇଛି, ଦେଖିବ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଭାବାନ୍ତର ପୁଣି କ୍ଷଣକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥାକୁ ଏଠାରେ ଉଲ୍ଲେଖ କରାଯାଇଛି। କାହା କଣ୍ଠରୁ ବୋଲିକି କୁହାଯାଇଛି? ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କର ସେଇ ଗୀତାମୃତ ଗୀତ, ଅମୃତ ଗୀତାମୃତ ଏମିତି ସୁନ୍ଦର ଭାବରେ ଗାଉଥାନ୍ତି ଏବଂ ଘରକୁ ଫେରୁଥାନ୍ତି ସେଇ ମତ୍ସ୍ୟଜୀବୀମାନେ, ଯେ ଯାହାକି ଚିଲିକାର ହ୍ରଦବକ୍ଷରୁ ମାରୁତ ବା ପବନ ବହି ଆଣୁଥାଏ ଏବଂ ତାହା ହୃଦୟକୁ ଉଲ୍ଲସିତ କରୁଥାଏ, ଏକ ଉଲ୍ଲସିତ ଉଡ଼ାଣ ଭଳି ଲାଗୁଥାଏ। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହ୍ରଦର ନୀଳ ଜଳରାଶି ବକ୍ଷରେ ପ୍ରକୃତରେ ସେଇ ସଙ୍ଗୀତ ଯେମିତି ଅଧିଷ୍ଠାନ କରିଛି, ବାସ କରିଛି, ଏହି ପ୍ରକାରେ ଜଣାଯାଏ। ଏମିତିକି ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଦିଗଙ୍ଗନା ହେଲେ କି ଦିଗପାଳିକା। ଦିଗପାଳିକାଙ୍କର ମଧୁର ହସ ଯେମିତି ଚାରିଦିଗରେ ବା ଚତୁର୍ଦିଗରେ ଶୁଣାଯାଏ। ଜ୍ୟୋତ୍ସ୍ନା ଦୁକୂଳ ବାସିନୀର ଅର୍ଥ ହେଲା ଯେ ପାଟ ପୀତାମ୍ବର ପରିଧାନ କରିଥିବା ଦିଗଙ୍ଗନା ବା ଦିଗପାଳିକାଙ୍କର ସେଇ ମଧୁର ହସ ପ୍ରକୃତରେ ସମସ୍ତଙ୍କ ମନକୁ ମୋହିନିଏ। ଏମିତିକି ଭାବାନ୍ତର ପୁଣି କ୍ଷଣକରେ ଜାତ। ଭାବାନ୍ତର ଅନ୍ୟ ଭାବ, ଯେମିତି ଗ୍ରାମାନ୍ତର ଅନ୍ୟ ଗ୍ରାମ, ଧର୍ମାନ୍ତର ଅନ୍ୟ ଧର୍ମ, ସେମିତି ଭାବାନ୍ତର ହେଉଛି ଅନ୍ୟ ଭାବ। ତ ସେଇ ନାବିକମାନେ ଏବଂ ମତ୍ସ୍ୟଜୀବୀମାନେ ଯେଉଁ ସମୁଦ୍ର ମୁହାଣକୁ ଫେରୁଥାନ୍ତି, ତାଙ୍କ ମନରେ ଅନ୍ୟ ଭାବଟିଏ ସୃଷ୍ଟି ହୁଏ ଯେ ପ୍ରକୃତରେ ଦିଗପାଳିକା ମଧ୍ୟ ମାନେ ଚତୁର୍ଦିଗରେ ହସୁଛନ୍ତି କି ଏହି ପ୍ରକାର। ଏବଂ କବି ସୂର୍ଯ୍ୟଙ୍କର ଗୋଟିଏ ପଦ ଲେଖାଯାଉଛି, ଗଲାଣି ତ ଗଲା କଥାରେ ସଙ୍ଗାତ, ଯେ ଯାହା ଯାଇଛି ସେଇ କଥାକୁ ଆଉ ମନେ କର ନାହିଁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ପ୍ରକାରେ। ତ କବି ସୂର୍ଯ୍ୟ ଗୀତାମୃତ ହେଲା ଓଡ଼ିଆ ସାହିତ୍ୟରେ ସଙ୍ଗୀତ କବି ରୂପେ ପରିଚିତ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ତୁଲ୍ୟ ମଧୁର ଗୀତ। କବିଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି। ମରୁତର ଅର୍ଥ ପବନ, ଦିଗଙ୍ଗନା କହିଲେ ଦିଗପାଳିକା ଦେବୀ, ଗୀତତାନ ଗୀତର ଧ୍ୱନି, ଅଧିଷ୍ଠାନ କହିଲେ ଅବସ୍ଥିତି, ଏମିତିକି ଦୁକୁଳ କହିଲେ ପାଟଲୁଗା, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ କହିଲେ ଚନ୍ଦ୍ର କିରଣ ରୂପକ ପାଟଲୁଗା ପିନ୍ଧିଥିବା। ଗଲାଣି ତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟ ବଳଦେବ ରଥଙ୍କ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ବର୍ଣ୍ଣ ଗ ଆଦ୍ୟ ନିୟମରେ ରଚିତ ଚଉତିଶାର ଲୋକପ୍ରିୟ ପଦଟିଏ। ତାହା ଆମେ କ୍ଲାସ୍ରେ ପୁଣି ଆଲୋଚନା କରିବା। ତାର ପରବର୍ତ୍ତୀ ପର୍ଯ୍ୟାୟ ଦେଖ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଏଇଟା ରଚନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିସି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଏହି ସଙ୍ଗୀତଟି ନାନା ରୂପରେ ମନ ମଧ୍ୟରେ ବିଚରଣ କରେ, ଏମିତିକି ଅତୀନ୍ଦ୍ରିୟ ଦେଶକୁ ମଧ୍ୟ ଛୁଇଁଯାଏ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଏ ସେ ସଙ୍ଗୀତଟା କିଏ ଜାଣେ ନାହିଁ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। କାହିଁକି ଆସେ ଏଭଳି ଏକ ସଙ୍ଗୀତ ଏବଂ ମନକୁ ପ୍ରକୃତରେ ପ୍ରଫୁଲ୍ଲିତ କରିଦିଏ, ତାହା କେହି ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ହେଲେ କି ବାକ୍ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ ଦେବୀ ସରସ୍ୱତୀ, ସେ ବୀଣା ପୁସ୍ତକ ଧାରିଣୀ। ସେ କ'ଣ ମାନେ ଆଜ୍ଞା, କାହାର ଆଜ୍ଞା ଶିରରେ ଧରିକି ଏଭଳି ଏକ ଲୀଳା ରଚନା କରନ୍ତି, କେହି ଜାଣିନାହାନ୍ତି। ଏବଂ ଏଠାରେ ଧନ୍ୟ ରଥେ ବୋଲିକି କୁହାଯାଇଛି କବିସୂର୍ଯ୍ୟ ବଳଦେବ ରଥଙ୍କୁ, ଯେ କେଉଁ ଲଗ୍ନରେ ସେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଯେ ଆଜି ପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁଞ୍ଜୟ ବା ମୃତ୍ୟୁକୁ ଜିଣିଛନ୍ତି, ତାହା ଉଲ୍ଲେଖ କରାଯାଇଛି। ଏ ଉତ୍କଳ ଭୁବନରେ ଅମର ହୋଇକି ରହିଛନ୍ତି। ଏମିତିକି ତାଙ୍କ ଦେହକୁ ଶ୍ମଶାନ ଗ୍ରାସ କରିଛି, ତାଙ୍କର ମାଟି ରୂପକ ଦେହକୁ, କିନ୍ତୁ ତାଙ୍କର ଯଶ ଦେହରେ ସେ ଆୟୁଷ୍ମାନ ହୋଇକି ଅଛନ୍ତି। ଏଠାରେ ଶବ୍ଦାର୍ଥ ବି ଦିଆଯାଇଛି, ଦେଖିବ। ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଇନ୍ଦ୍ରିୟାତୀତ, ବିଚରଣ କହିଲେ ବୁଲିବା, ବାଗୀଶ୍ୱରୀ ସରସ୍ୱତୀ ବା ବିଦ୍ୟାର ଦେବୀ, ରଥେ କହିଲେ ବଳଦେବ ରଥଙ୍କୁ ରଥେ ବୋଲି ସମ୍ବୋଧନ କରି କୁହାଯାଇଛି। ମୃତ୍ୟୁଞ୍ଜୟ ମୃତ୍ୟୁକୁ ଜୟ କରିବା, ଯଶୋ ଦେହେ ଯଶ ରୂପକ ଦେହରେ, ଆୟୁଷ୍ମାନ କହିଲେ ଦୀର୍ଘଜୀବୀ। ଏହି ପ୍ରକାରେ ଆମେ ଦେଖିପାରିବା। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲେଣି ମଶାଳ। ମଶାଲ ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଳଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୋଇ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହୋଇଛି ନିଶ୍ଚଳ। ଆଉ ଏକ ସୁନ୍ଦର ପଦ ଲେଖାଯାଉଛି, ଦେଖ, ପ୍ରତ୍ୟେକ ପଦଟା ସୁନ୍ଦର ହେଇଛି। ମୀନ ଆକର୍ଷଣ ଆସେ ପୋତପାଳ। ପୋତପାଳ ମାନେ ହେଲା ଡଙ୍ଗା। ଡଙ୍ଗାରେ କିଛି ଗୋଟେ ଆଲୁଅ ମଶାଲ ଜାଳି ଦିଅନ୍ତି ତରଣୀରେ। ତରଣୀ କହିଲେ ମଧ୍ୟ ଡଙ୍ଗା। ଏଠାରେ କ'ଣ କରନ୍ତି? ତରଣୀରେ ଜାଳି ଦିଅନ୍ତି ମଶାଲ ଏବଂ ଭବେ ପାପମୂର୍ତ୍ତି ପରି ଅଟଇ ସେ। ଏଇ ଭବ ବା ସଂସାରରେ ଏଇ ଯେଉଁ ମଶାଲ ଜଳାଯାଇଛି ଡଙ୍ଗାରେ, ତାହା ପ୍ରକୃତରେ ପାପ ମୂର୍ତ୍ତି ସଦୃଶ ଅଟେ। ତାକୁ ଛୁଇଁଲେ ସ୍ପର୍ଶ ମାତ୍ରକେ ମାରାତ୍ମକ ରୂପରେ ରମ୍ୟ, ରମ୍ୟ କହିଲେ ସୁନ୍ଦର ଦିଶେ, କିନ୍ତୁ ତାହା ମାରାତ୍ମକ। ଯେମିତି ପାପ ଗର୍ତ୍ତରେ ଅଜ୍ଞାନ ଲୋକ ପଡ଼ିଯାଏ, ସେମିତି ତରି ଗର୍ଭରେ, ତରି କହିଲେ ଡଙ୍ଗାର ଗର୍ଭରେ ଯେଉଁ ଆଲୁଅ ଜଳୁଛି, ତା ପାଖକୁ ମୀନ ବା ମତ୍ସ୍ୟମାନେ ଡେଇଁକି ପ୍ରାଣକୁ ଢାଳିଦେବେ। ଏମିତିକି ତରଙ୍ଗେ ଦୋହଲି ଦୋହଲି ବୋଇତ, ସେଇ ତରଙ୍ଗରେ ନୀଳ ଜଳରାଶି ବକ୍ଷରେ ଯେଉଁ ତରଙ୍ଗ ସୃଷ୍ଟି ହୁଏ, ସେଇଠି ବୋଇତ ଦୋହଳି ଦୋହଳି ଯାଉଥାଏ। ତ ସେଇ ଶିଖା ଥରେ ଦିଶେ ଥରେ ହୋଇ ଅନ୍ତର୍ହିତ, ଥରେ ଦେଖାଯାଏ ଥରେ ଲିଭିଯାଏ। ଏଠାରେ ଶିଖାର ଉଠିବା ପଡ଼ିବାର ଦୃଶ୍ୟକୁ କୁହାଯାଇଛି। କାହା ସହିତ ତୁଳନା କରାଯାଉଛି ଦେଖ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେ ଦୁଃଖୀ ମନରେ ଯେଭଳି ତାଙ୍କର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସେ, ଉତ୍ଥାନ ପତନ ଚାଲିଥାଏ, ସେମିତି ଏଇ ନାବରେ ଥିବା ମଶାଲଟି କେତେବେଳେ ତଳ ହେଇଯାଏ ତ କେତେବେଳେ ଉପର ହେଇଯାଏ, ମାନେ ଆଲୁଅ ଅନ୍ଧାର ଖେଳ ଭଳିଆ ଉଠୁଥାଏ। ତ ନିଶାଗମେ, ନିଶାର ଆଗମନରେ କ୍ରମେ ଲୋକ କୋଳାହଳ ବନ୍ଦ ହୁଅନ୍ତି। ଏମିତିକି ନିବର୍ତ୍ତି ଅବନୀ, ଏଇ ଧରାପୃଷ୍ଠ ବା ପୃଥିବୀ ଅବନୀ କହିଲେ କିଭଳି ନିଶ୍ଚଳ ନୀରବ ହେଇଯାଏ, ତାହା ଏଠାରେ ଦର୍ଶାଯାଇଛି। ଆମେ କ୍ଲାସ୍ରେ ପୁଣି ଏହା ଡିଟେଲ୍ସ ଆଲୋଚନା କରିବା। ତୁମକୁ ଦିଆଯାଇଛି ଶବ୍ଦାର୍ଥ, ଏହି ଶବ୍ଦାର୍ଥ ଗୁଡ଼ିକ ଲେଖିବ ଏବଂ କ୍ଲାସ୍ରେ ସବୁ ବିଷୟ ପୁଣି ଆଲୋଚନା କରିବା।